ରାଜ୍ୟର କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ ନୂଆଦିଲ୍ଲୀରେ ଶାଖା ଖୋଲିବ। ଏନେଇ ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ଓ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଦିଲ୍ଲୀର ଗରିବ ଓ ଆର୍ଥିକ ଅନଗ୍ରସର ପିଲାମାନଙ୍କ ଶିକ୍ଷାଦାନ ଲାଗି କିସ୍କୁ ମଡେଲ ଭାବେ ଗ୍ରହଣ କରିଛନ୍ତି ଦିଲ୍ଲୀ ସରକାର। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ପ୍ରାୟ 1200 ପିଲାଙ୍କ ପାଇଁ ନଜଫଗଡ଼ର ଇସାପୁର ଗାଁରେ କିସ୍ର କ୍ୟାମ୍ପସ ଖୋଲିବ।
सारे और बच्चे होते हैं जिनको अपॉर्चुनिटी बिल्कुल नहीं मिल पाती, ये उनके लिए है और मुझे उम्मीद है कि स्टैंडर्ड टीचिंग का भी अच्छा रहेगा और अन्य।
ଆମକୁ ଭଲ ଲାଗୁଛି ଓଡ଼ିଆ ହିସାବରେ ଯେ ଓଡ଼ିଶାରେ ଜନ୍ମ ନେଇଥିବା ଗୋଟିଏ ଏନଜିଓକୁ ଦିଲ୍ଲୀ ଦରବାରରେ କ୍ୟାବିନେଟରେ ତାକୁ ପାସ୍ କରି ଏବଂ ତାକୁ ସମସ୍ତ ସୁବିଧା ସୁଯୋଗ ଦେଇକରି ତାକୁ ସମ୍ମାନିତ କରିବା ବା କିସ୍ର ଏକ ବ୍ରାଞ୍ଚ ଦିଲ୍ଲୀରେ ଖୋଲିବା, ଏଇଟା ଆମ ସମସ୍ତ ଓଡ଼ିଆଙ୍କ ପାଇଁ ଗର୍ବ ଆନନ୍ଦର କଥା ବୋଲି ମୁଁ ଭାବୁଛି।
ଚାମ୍ପିୟନ୍ସ ଟ୍ରଫି ହାତେଇବା ପରେ ଟିମ୍ ଇଣ୍ଡିଆର ଆରମ୍ଭ ହୋଇଛି କାରିବିଆନ ଗସ୍ତ। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ତ୍ରିରାଷ୍ଟ୍ରୀୟ ସିରିଜ୍ ପାଇଁ ଦଳ ୱେଷ୍ଟଇଣ୍ଡିଜ୍ ମାଟିରେ ପହଞ୍ଚି ସାରିଛି। ଶ୍ରୀଲଙ୍କା ଓ ଘରୋଇ ଦଳର କଡ଼ା ମୁକାବିଲା କରିବାକୁ ଧୋନି ବାହିନୀ ପୁରା ତୟାର ଥିବା କୁହାଯାଉଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆ ସିଧା ପହଞ୍ଚିଛି ୱେଷ୍ଟଇଣ୍ଡିଜ୍ ମାଟିରେ। ଏବେ ଦଳ ବେଶ ଉତ୍ସାହିତ ରହିଥିବା ବେଳେ ଜୁନ୍ 28ରୁ ଆରମ୍ଭ ହେଉଥିବା ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ରେ ନିଜ ରେକର୍ଡ ସୁଧାରିବାକୁ ଲକ୍ଷ୍ୟ ରଖିଛି।
That's what Treadwell does well. He
champions trophy ପରେ ଦଳ ଆଉ ବିଶ୍ରାମ ପାଇଁ ସମୟ ପାଇନାହିଁ। ସିଧାସଳଖ ଏ ସିରିଜ୍ ପାଇଁ ପହଞ୍ଚିଛି।
Hit and hope, and this game is topsy-turvy.
ଏହି ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ରେ ଭାରତ ଆୟୋଜକ ୱେଷ୍ଟଇଣ୍ଡିଜ୍ ଓ ଶ୍ରୀଲଙ୍କା ବିପକ୍ଷରେ ଖେଳିବ। ତେବେ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ଭାରତ ଏ ସିରିଜ୍ର ମୁଖ୍ୟ ଦାବିଦାର ବୋଲି କୁହାଯାଉଥିଲେ ମଧ୍ୟ ଉଭୟ ବିପକ୍ଷ ଦଳ କଡ଼ା ମୁକାବିଲା ଦେବାକୁ ତୟାର। ଏ ସିରିଜ୍ ଜିତିବା ସହିତ ବିଦେଶ ମାଟିରେ ଦଳର ପ୍ରଦର୍ଶନରେ ସୁଧାର ଆଣିବାକୁ ଲକ୍ଷ୍ୟ ରଖିଛି ଧୋନିଙ୍କ ୟଙ୍ଗ ବ୍ରିଗେଡ୍। ବର୍ତ୍ତମାନ ପର୍ଯ୍ୟନ୍ତ ୱେଷ୍ଟଇଣ୍ଡିଜ୍ରେ ଟିମ୍ ଇଣ୍ଡିଆ 32ଟି ଦିନିକିଆ ମ୍ୟାଚ୍ ଖେଳି 11ଟି ଜିତିଥିବା ବେଳେ 20ଟିରେ ପରାସ୍ତ ହୋଇଛି। ଏଥିରୁ ଗୋଟିଏ ମ୍ୟାଚ୍ ଡ୍ର ରହିଥିଲା। କାରିବିଆନ ମାଟିରେ ଭାରତ 7ଟି ଦ୍ୱିପାକ୍ଷିକ ସିରିଜ୍ ଖେଳିଛି। ଏଥିରୁ 3ଟି ଜିତିଥିବା ବେଳେ 4ଟିରେ ପରାସ୍ତ ହୋଇଛି। ୱେଷ୍ଟଇଣ୍ଡିଜ୍ ମାଟିରେ ଗତ 2ଟି ମ୍ୟାଚ୍ ଭାରତ ଜିତିଛି। ଆରପଟେ ଗତ 2 ବର୍ଷ ଭିତରେ ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବେଶ୍ ଭଲ ରହିଛି। ଶ୍ରୀଲଙ୍କା ବିପକ୍ଷରେ ଟିମ୍ ଇଣ୍ଡିଆ 2011 ବିଶ୍ୱକପ୍କୁ ମିଶାଇ 12ଟି ମ୍ୟାଚ୍ ଖେଳି 9ଟି ମ୍ୟାଚ୍ ଜିତିବା ସହିତ 2ଟିରେ ପରାସ୍ତ ହୋଇଛି ଏବଂ ଗୋଟିଏ ମ୍ୟାଚ୍ ଟାଏ ରହିଛି। ସେପରି ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତ ବିଶ୍ୱକପ୍କୁ ମିଶାଇ 12ଟି ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 9ଟି ଜିତିଥିବା ବେଳେ ଦଳ 3ଟିରେ ପରାସ୍ତ ହୋଇଛି। ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ରେ ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ ଜୁନ୍ 30ରେ ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିବ। ଜୁଲାଇ 2ରେ ଶ୍ରୀଲଙ୍କା ବିପକ୍ଷରେ, ଜୁଲାଇ 5ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏବଂ ଜୁଲାଇ 9ରେ ପୁଣି ଥରେ ଶ୍ରୀଲଙ୍କା ବିରୋଧରେ ଖେଳିବ ଦଳ। ତେବେ ସିରିଜ୍ର ଫାଇନାଲ ପୋର୍ଟ ଅଫ୍ ସ୍ପେନ୍ରେ ଜୁଲାଇ 11 ତାରିଖରେ ଅନୁଷ୍ଠିତ ହେବ। ଧୋନି ନିଜ ଯୁବ ବାହିନୀ ଉପରେ ଭରସା ରଖିଥିବା ବେଳେ ଆଇସିସି ଚାମ୍ପିୟନ୍ସ ଟ୍ରଫିର ପ୍ରଦର୍ଶନକୁ ଦୋହରାଇବା ପାଇଁ ଲକ୍ଷ୍ୟ ରଖିଛି ଦଳ। Bureau report, Kanak TV. ଆଜି ରାତି 9ଟା ନ୍ୟୁଜ୍ ଆୱାରରେ ବିତର୍କର ବିଷୟବସ୍ତୁ ରହିଛି ଅସ୍ପଷ୍ଟ ରଣନୀତି। ଏଥିରେ ଭାଗ ନେବେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବିଜେଡି ବିଧାୟକ ଅନନ୍ତ ଦାସ ଏବଂ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।